ୟୁଟ୍ୟୁବର ଅରମାନ ମଲ୍ଲିକକୁ କିଏ ବା ନ ଜାଣେ? ସେ ତାଙ୍କ ଦୁଇ ପତ୍ନୀ ପାୟଲ ଓ କୃତିକାଙ୍କ ପାଇଁ ବେଶ୍ ଜଣାଶୁଣା। ଦୁଇ ପତ୍ନୀ, ଚାରି ପିଲାଙ୍କ ସହ ଗୋଟିଏ ଛାତ ତଳେ ରହୁଥିବା ଅରମାନକୁ ଲୋକେ ତାଙ୍କ ବ୍ଲଗରେ ଖୁବ୍ ଭଲ ପାଇବା ଅଜାଡ଼ି ଦିଅନ୍ତି। ପ୍ରଥମେ ଅରମାନ ପାୟଲକୁ ବିବାହ କରିଥିଲେ, ପରେ ତାଙ୍କର କୃତିକାଙ୍କ ସହ ପ୍ରେମ ହୋଇଯାଇଥିଲା। ହେଲେ ସେମାନଙ୍କ କାହାଣୀ ଶୁଣିଲେ ଆପଣ ଚକିତ ହୋଇଯିବେ। ସବୁଠାରୁ ମଜେଦାର କଥା ହେଲା, କୃତିକାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ପ୍ରଥମେ ଅରମାନ ତାଙ୍କ ପ୍ରଥମ ପତ୍ନୀଙ୍କୁ ରାଜି କରାଇଲେ। ଆରମ୍ଭରୁ ଅରାଜି ହୋଇଥିଲେ ବି ପାୟଲ ପରବର୍ତ୍ତୀ ସମୟରେ କୃତିକାଙ୍କ ସହ ନିଜ ସ୍ୱାମୀକୁ ବାଣ୍ଟିବାକୁ ରାଜି ହୋଇଗଲେ। ହେଲେ ଜଣେ ବିବାହିତ ପିଲାକୁ ଝିଅ ଦେବାକୁ କେଉଁ ଝିଅର ପରିବାର ଲୋକେ ଭଲା ରାଜି ହେବେ? ସେଥିପାଇଁ ସେ ତିନିହେଁ ମିଶି ଯେଉଁ ଯୋଜନା କରିଥିଲେ, ତାହା ଥିଲା ଆହୁରି ମଜାଦାର। ଅରମାନ ତାଙ୍କ ପୂର୍ବ ପତ୍ନୀ ପାୟଲକୁ ତାଙ୍କ ଭାଉଜ ବୋଲି ପରିଚୟ ଦେଇ କୃତିକାଙ୍କ ଘରେ ପରିଚିତ କରାଇଥିଲେ। ଏପରିକି ଭଡ଼ାରେ ବରଯାତ୍ରୀ ନେଇ ବାହା ହେବାକୁ ଯାଇଥିଲେ। ସେ ପର୍ଯ୍ୟନ୍ତ କୃତିକାଙ୍କ ଘର ଲୋକ କିଛି ବି ଜାଣିପାରୁନଥିଲେ। ପାୟଲ ବି ତାଙ୍କ ସ୍ୱାମୀଙ୍କ ଦ୍ୱିତୀୟ ବିବାହରେ ଏପରି ନାଚୁଥିଲେ, ଆଉ କେଉଁ ବି ମହିଳା ହୁଏତ ତାହା କରିପାରିବେ ନାହିଁ। ବିବାହ ସରିବା ପର୍ଯ୍ୟନ୍ତ କାହାକୁ କିଛି ଆଭାସ ମିଳିଲା ନାହିଁ। ହେଲେ ବିବାହର 2-4 ଦିନ ପରେ କୃତିକାଙ୍କ ପରିବାର ଲୋକଙ୍କ ନିକଟରେ ଖବର ପହଞ୍ଚିଗଲା ଯେ ପାୟଲ ଅରମାନଙ୍କ ପ୍ରଥମ ପତ୍ନୀ। ତେବେ ଅରମାନଙ୍କ ସହ ତାଙ୍କ ନିଜ ପରିବାର ଲୋକଙ୍କର ଏବେ କୌଣସି ସମ୍ପର୍କ ନାହିଁ।